ଆସନ୍ତାକାଲି ଫେରିବେ ସୁନୀତା ୱିଲିୟମ୍ସ। ଆସନ୍ତାକାଲି ସନ୍ଧ୍ୟାରେ ପହଞ୍ଚିବେ ସୁନୀତା। ଭାରତୀୟ ସମୟ ସନ୍ଧ୍ୟା ୫ଟା ୫୭ରେ ପହଞ୍ଚିବେ। ପ୍ରତ୍ୟାବର୍ତ୍ତନ ନେଇ ନିଶ୍ଚିତ କରିଛି ନାସା। ୯ ମାସ ହେବ ମହାକାଶରେ ଫସି ରହିଛନ୍ତି ସୁନୀତା ୱିଲିୟମ୍ସ। ସୁନୀତାଙ୍କ ସହ ବୁଚ୍ ୱିଲମୋର ମଧ୍ୟ ଫସିଛନ୍ତି। ବହୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ପୂର୍ବରୁ ଅନେକ ସନ୍ଦେହ ପ୍ରକଟ କରାଯାଉଥିଲା ସୁନୀତା ୱିଲିୟମ୍ସଙ୍କ ଫେରିବା ବାଟକୁ ନେଇ। ତେବେ ଆସନ୍ତାକାଲି ସେ ଫେରୁଛନ୍ତି। ଭାରତୀୟ ସମୟ ସନ୍ଧ୍ୟା ୫ଟା ୫୭ରେ ସେ ପହଞ୍ଚିବେ। ପ୍ରତ୍ୟାବର୍ତ୍ତନ ନେଇ ନାସା ପକ୍ଷରୁ ମଧ୍ୟ ନିଶ୍ଚିତ କରାଯାଇଛି। ୯ ମାସ ହେବ ମହାକାଶରେ ଫସି ରହିଛନ୍ତି ସୁନୀତା ୱିଲିୟମ୍ସ। ସୁନୀତାଙ୍କ ସହ ବୁଚ୍ ୱିଲମୋର ମଧ୍ୟ ଫସି ରହିଥିବା ସୂଚନା ରହିଛି। ବିଭିନ୍ନ ସମୟରେ କୁହାଯାଉଛି, ବିଭିନ୍ନ ଡେଡଲାଇନ୍ ମଧ୍ୟ ଦିଆଯାଉଛି ସୁନୀତା ୱିଲିୟମ୍ସଙ୍କ ପ୍ରତ୍ୟାବର୍ତ୍ତନ ନେଇ, କିନ୍ତୁ ବିଭିନ୍ନ ସମୟରେ ଅସୁବିଧାର ଚିତ୍ର ଆସୁଛି। ତେବେ ଗତକାଲି ଯାହା ଆଉ ଗୋଟିଏ ପରୀକ୍ଷଣ କରାଯାଇଥିଲା, ସେଥିରେ ସୂଚନା ରହିଥିଲା ଯେ ଆସନ୍ତାକାଲି ସନ୍ଧ୍ୟାରେ ସୁନୀତା ୱିଲିୟମ୍ସଙ୍କୁ ପ୍ରତ୍ୟାବର୍ତ୍ତନ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଭାରତୀୟ ସମୟ ସନ୍ଧ୍ୟା ୫ଟା ୫୭ରେ ସେ ପହଞ୍ଚିବେ। ପ୍ରତ୍ୟାବର୍ତ୍ତନ ନେଇ ନିଶ୍ଚିତ କରିଛି ନାସା। ୯ ମାସ ହେବ ମହାକାଶରେ ଫସି ରହିଛନ୍ତି ସୁନୀତା। ସୁନୀତାଙ୍କ ସହ ବୁଚ୍ ୱିଲମୋର ମଧ୍ୟ ଫସି ରହିଛନ୍ତି।